ଦର୍ଶକ ବନ୍ଧୁ, ଆଜି ବି ଅନ୍ଧବିଶ୍ୱାସ ବଞ୍ଚିଛି, ନହେଲେ ଗୋଟେ ନିରୀହ ମହିଳାର କ'ଣ ଜୀବନ ଚାଲି ଯାଇଥାନ୍ତା? ଗତକାଲି ବିଳମ୍ବିତ ରାତିରେ ଜଣେ ଲୋକଙ୍କୁ ଗୋଟିଏ ପ୍ରେତାତ୍ମା ଲାଗିଲା, ଆଉ ସେ କୁଆଡ଼େ କହିଲା ଏହି ଗାଁର ଚାରିଜଣ ବ୍ୟକ୍ତି ଗୋଟିଏ ପରିବାରର ଗୁଣିଗାରେଡ଼ି କରୁଛନ୍ତି। ଏମିତି କୁଆଡ଼େ ସେମାନଙ୍କ ନାଁ ମଧ୍ୟ କହିଦେଲା ଯାହାକୁ ପ୍ରେତାତ୍ମା ଲାଗିଥିଲା। ସେ ସତରେ କହିଲା କି ମିଛରେ କହିଲା କି ସେ ପରିବାର ଉପରେ ରାଗ ରଖି କହିଲା, ତାକି ପରଖିଲେନି ଗ୍ରାମବାସୀ। ଆଉ ଗାଁବାସୀ ତା କଥାକୁ ବିଶ୍ୱାସ କରି ନେଇଗଲେ। ସତରେ ଏଇ ଚାରିଜଣ ହିଁ ଆମ ଗାଁରେ କାଳେ ଗୁଣିଗାରେଡ଼ି କରୁଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି। ତାପରେ ଗ୍ରାମବାସୀମାନେ ଏକାଠି ହେଲେ, ସେ ପରିବାରର ଚାରିଜଣକୁ ଗୋଡ଼େଇ ମାରିଲେ। ପୁରୁଷମାନେ ଯିଏ ଥିଲେ ସବୁ କିଏ କୁଆଡ଼େ ପଳାଇଗଲେ। ସ୍ତ୍ରୀ ଲୋକଟିଏ ଘରେ ଥିଲା। ଘରର ପୁରୁଷମାନେ ମାଡ଼ ଭୟରେ ଯେଉଁମାନେ ବାହାରେ ଲୁଚିଥିଲେ ସେମାନେ ଭୋରୁ ଭୋରୁ ଘରକୁ ଆସିଥିଲେ। ଆଉ ସେତେବେଳେ ତାଙ୍କ ମା ମରିଯାଇଥିଲା, ତାଙ୍କୁ କିଏ ମାରିଦେଇଥିବା ଅଭିଯୋଗ ହୋଇଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କବିସୂର୍ଯ୍ୟ ନଗର ଥାନା ଅଧୀନ ମାଧିଆପଲ୍ଲୀ ଗାଁରେ। ଗୁଣିଗାରେଡ଼ି ସନ୍ଦେହରେ ଚାରିଜଣଙ୍କୁ ମାଡ଼ ମାରି ଜଣଙ୍କର କୁଆଡ଼େ ଜୀବନ ନେଇଯାଇଛନ୍ତି ଗ୍ରାମବାସୀ। ଆଉ ଯେଉଁ ଲୋକଙ୍କର ଜୀବନ ଯାଇଛି ସେ କୁଆଡ଼େ ଥାନାରେ ଏତଲା ଦେଇଥିଲେ। ଆଉ ଥାନାରେ ଯାଇ ଅଭିଯୋଗ କରିବାରୁ ଗ୍ରାମବାସୀଙ୍କ ରାଗ କାଳେ ଚରମ ସୀମାରେ ପହଞ୍ଚି ଯାଇଥିଲା। ଆଉ ତାପରେ ସେ ମହିଳା ଜଣକୁ କାଳେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ତେବେ ଏଠାରେ ଗ୍ରାମବାସୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଏତଲା ଦେବାରୁ ମହିଳାଙ୍କୁ ପିଟି ପିଟି ମାରି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତ କେଉଁ ଦିଗ ନେଉଛି।
କ'ଣ ବୋଲେ ଆମ ଦିକି ମିଟିଂ ଡାକିଲେ, ମିଟିଂ ଗଲୁ। ମିଟିଂ ଉପରେ ଆମ ଦିକେ ବାଡ଼ା ପିଟା କଲେ। ଆମେ ତ ମିଟିଂ ପଳେଇଲୁ। ମମି ଥିଲେ ଘରେ, ମମିକି ବି ବାଡ଼ା ପିଟା କରିଛନ୍ତି କି ମାରି ଫାଶୀ ଲଗେଇଛନ୍ତି, ସେଇଟା ଆଜ୍ଞା ଆମେ କହିପାରୁନୁ। ଆମ ମିଟିଂ ବି ବାଡ଼ ପିଟା କଲେ। ଆମେ ବିଲମାଳେ ଲୁଚିକିରି 4ଟା ପର୍ଯ୍ୟନ୍ତ ରହିଲୁ। ସକାଳେ ପାଇଲେ ଆଗରୁ ଆସିଲୁ ଘରକୁ, ମମିକି ଦେଖିଲେ ଆସିକି ମମିକି ମାରିକିରି ଉକୁଚେଇ ଦେଇଛନ୍ତି।
ମାନେ ଗୁଣିଆ ଭାବିକି ଆମକୁ ଘରକୁ ଆସିକି ସମସ୍ତେ ମାରିଛନ୍ତି ଆମ ମାଆକୁ ଆଜ୍ଞା। କାହିଁରେ କ'ଣ ମାରିଛନ୍ତି ଆମେ ଜାଣିନୁ। ମୋତେ ବି ମାରିଲେ ମୋ ମୁଣ୍ଡକୁ। ମୁଁ ଲୁଚିକି ବାହାରେ ରହିଲି, ବିଲମାଳେ ରହିଲି। ପାହାନ୍ତିଆକୁ ଆସିଲେ ଆସିକି ମୋ ମା ମରିକି ପଡ଼ିଛି ଘରେ। କେମିତି କ'ଣ ମାନେ ଆମେ ଆସିଲେ ଆସିକି ମା ତଳେ ପଡ଼ିଛି। ହାତ ଆଉ ଗୋଡ଼ ହାତ ସବୁ ମାଡ଼ ହେଇଛି ଆଉ ବେକ ବି ମାଡ଼ ହେଇଛି।
Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।